ଷ୍ଟାଇଲ ଭାଇ?
ଏଇଟା ହେଉଛି ବରମୁଣ୍ଡା ଓଭରବ୍ରିଜ୍ କଟ୍। ଏଇଟା ଯେଉଁ ସେଲୁନ୍ ବାଲା କାଟିଛି, ସେ ବରମୁଣ୍ଡା ବ୍ରିଜ୍ ଉପରେ ଗୋଟାଏ ଦିନ ଖରାରେ ଛିଡ଼ା ହେଇକି ରିସର୍ଚ୍ଚ କରି କାଟିଛି। ଏ ଦି ସାଇଡ଼୍ ହେଉଛି ବରମୁଣ୍ଡା ତଳ, ଇଏ ହେଉଛି ତା ବ୍ରିଜ୍ର ତଳ, ଇଏ ହେଉଛି ବ୍ରିଜ୍ର ଉପର। କିଏ ଫିଗରକୁ ନେଇକି, ପତଳା ଫିଗରକୁ ନେଇ କମେଡ଼ି କରୁଛି, ଆଉ କିଏ ମୋଟାକୁ ନେଇ କମେଡ଼ି କରୁଛି। ମୋର ତ ଫିଗରଟା ମିଡ଼ିଲ୍ ରହିଯାଇଛି। ତେଣୁକରି ମୁଁ ଚିନ୍ତା କରିଥିଲି କେମିତି ଗୋଟେ ୟୁନିକ୍ ଗେଟଅପ୍ରେ ଗଲେ ଦର୍ଶକଙ୍କର ଗୋଟେ ନଜର ପଡ଼ିବ। ଏଇଟା ଚିନ୍ତା କରିକି ନବ ଭାଇ, ନବ ଘୋଷ, ଯିଏ ସ୍ୱର୍ଣ୍ଣ ମହଲରେ ଅଛନ୍ତି, ସେ ମୋର ବଡ଼ ଭାଇ, ତାଙ୍କ ଇଏ ସହମତିରେ ଆଉ ଗୋଟେ ଚିନ୍ତା କରି ଆମେ ବହୁତ ରିସର୍ଚ୍ଚ କରିକି ଏଇଟା କରିଥିଲୁ। ଜ୍ୟୋତି ମହଲରେ ଥିଲାବେଳେ ରାଜା ଝିଅ ରୁଷିଛି ନାଟକରେ କ୍ୟାଲେଣ୍ଡର ଚରିତ୍ର, ସେଇ ନାଁଟା ଦେଇଥିଲେ ସେ ଚରିତ୍ରରେ କ୍ୟାଲେଣ୍ଡର। ସେଇଦିନଠୁ ଲୋକମାନେ ମୋତେ କ୍ୟାଲେଣ୍ଡର ବୋଲି ଡାକେ। ଏ ବାଳ ଏମିତି ସେମିତି ବାଳ ନୁହଁ, ଏ ହେଉଛି ବରମୁଣ୍ଡା ଓଭର ବ୍ରିଜ୍ କଟ୍ ବାଳ। ଏ ବାଳ ବିଷୟରେ ବହୁତ କଥା ଅଛି। ଏ ଗର୍ଭବତୀ ମହିଳା ଯଦି ଗୋଟାଏ ବାଳ ନେଇ ତକିଆ ତଳେ ରଖିକି ଶୋଇବେ, ତାଙ୍କ ଛୁଆ ଜନ୍ମ ହେଲା ବେଳକୁ ଦେଢ଼ ହାତ ଲେଖେ ବାଳ ଲମ୍ବିଥିବ। ଯେଉଁ ଟୋକା ଟୋକି ପଟେଇ ପାରୁନାହାନ୍ତି, ଗୋଟେ ବାଳ ଦେଇଦେବି, ପକେଟରେ ପୁରେଇକି ଯିବେ, କଲେଜ ଆଗରେ ଖାଲି ନଙ୍ଗର ପଙ୍ଗର ହେବେ। 8 ଦିନ ପରେ ସେ ଟୋକି ଆସିକି ତାଙ୍କ କବାଟ ଧାଡ଼ୁ ଧାଡ଼ୁକି ବାଡ଼େଇବେ। ମେନ୍ କଥା କ'ଣ କହିଲ? ହନୁମାନ ପଇସାରେ ଯେଉଁ ଧାତୁ ନାହିଁ, ଶଳା ବୈଜ୍ଞାନିକମାନେ ରିସର୍ଚ୍ଚ କରି କହୁଛନ୍ତି ମୋ ବାଳରେ କୁଆଡ଼େ ସେଇ ଧାତୁ ଅଛି। ବର୍ତ୍ତମାନ ମୋ ପଛରେ ଫୋର୍ସ ଦିଆହେବ।
ମ୍ୟାରେଡ୍ ବି?
ମ୍ୟାରେଡ୍।
ସ୍ତ୍ରୀ ଅଛି?
ସ୍ତ୍ରୀ ଅଛି।
ସିଏ କେବେ, ଭାଉଜ କେବେ କୁହନ୍ତିନି ଚୁଟିଟା କାଟିଦେବ?
ସେ କ'ଣ କହିବେ? ଚୁଟି ଯୋଗୁଁ ଘରେ ଦାନା ପାଉଛନ୍ତି କହିছে, ଆଉ ଚୁଟି କାଟିଦେବାକୁ କହିବେ ନା?
କମେଡ଼ି କରନ୍ତି, ଲୋକଙ୍କୁ ହସାନ୍ତି, ଆଉ ତାଙ୍କୁ ଦେଖିଲେ ମଧ୍ୟ ଲୋକଙ୍କୁ ବୋଧହୁଏ ଅନେକ ହସ ଲାଗେ। ମୋ ପାଖରେ ଅଛନ୍ତି ସର୍ବେଶ୍ୱର, ଯାହାଙ୍କୁ ଆପଣ କଳିଙ୍ଗ ଗଣନାଟ୍ୟରେ ଦେଖିଥିବେ ଏବଂ କମେଡ଼ି ଜରିଆରେ ଅନେକ ଭଲ ପାଇବା ମଧ୍ୟ ଦିଅନ୍ତି, ଯାହାଙ୍କୁ ଆପଣ କ୍ୟାଲେଣ୍ଡର ବୋଲି ମଧ୍ୟ ଡାକନ୍ତି। ତାଙ୍କ ସହିତ କଥା ହେବା। ଆପଣ ଦେଖିପାରୁଥିବେ ଯେଉଁ ଉପରେ ଯେଉଁ ଚୁଟିଟି ଅଛି, ମୁଁ ତାଙ୍କୁ ପ୍ରଥମେ ପଚାରିଥିଲି କି ଏଇଟା ରିଏଲ୍ ନା ଆପଣ ଲଗେଇଛନ୍ତି, ସେ ବିଷୟରେ ମଧ୍ୟ କଥା ହେବା। ଭାଇ, ଆପଣଙ୍କର କଳିଙ୍ଗରେ କେତେ ବର୍ଷ ହେଇଗଲାଣି? ରିଏଲ୍ ନାଁଟି କ'ଣ ଆଉ କ୍ୟାଲେଣ୍ଡର ବୋଲି ଆପଣଙ୍କୁ କାହିଁକି ଡକାଯାଏ?
ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ପ୍ରଥମେ ମୋର ଭୂମିଷ୍ଠ ପ୍ରଣାମ। ମୁଁ କ୍ୟାଲେଣ୍ଡର। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟରେ ମୋର 3 ବର୍ଷ ହେଇଗଲା ମୁଁ କମେଡ଼ି କରେ। ଆଉ ଏ ବର୍ଷ ଖଣ୍ଡଗିରି କୁମ୍ଭମେଳାରେ ଆମର ଯାତ୍ରା ଚାଲିଛି, ବାଜିବ ସାହାନାଇ ତୋରି ପାଇଁ, ପୁରା ହାଉସଫୁଲ୍ ଅଛି, ନାଟକ ଭଲ ଅଛି। ଆଉ ଯାହା ହଉ, ଆଜି ଖୁସି ଲାଗିଲା ଆପଣଙ୍କ ଚ୍ୟାନେଲରେ ବାଇଟ୍ ଦେଇକି, ବହୁତ ଖୁସି ଲାଗିଲା।
ଆପଣଙ୍କର ଏଇ ଯେଉଁ ହେୟାରଟା ଅଧିକ ଆଟ୍ରାକ୍ଟିଭ ଥିଲା, ଏଇଟା କେତେ ଦିନ ଲାଗିଛି ଆଉ ଏଇଟା ଆପଣ ଏଇଟା କାହିଁକି କରୁଛନ୍ତି?
ପ୍ରାୟତଃ 4 ବର୍ଷ ହେଇଗଲାଣି। ଏଇଟା ଗୋଟେ ଚିନ୍ତା କରିକି ଆସିଥିଲୁ, ୟୁନିକ୍ କିଛି ଗୋଟେ କରିବା, ଗଲେ ପେଣ୍ଡାଲକୁ ଯେମିତି ଲୋକଙ୍କୁ ନୂଆ ଲାଗିବ।
ଟିକେ ବୁଲେଇକି ମୁଣ୍ଡ ଦେଖେଇବେ? ଇଆଡ଼କୁ ଟିକେ ବୁଲେଇବେ। ଏଇଟା ଆକ୍ଚୁଆଲି କି ଷ୍ଟାଇଲ ଭାଇ?
ଏଇଟା ହେଉଛି ବରମୁଣ୍ଡା ଓଭରବ୍ରିଜ୍ କଟ୍। ଏଇଟା ଯେଉଁ ସେଲୁନ୍ ବାଲା କାଟିଛି, ସେ ବରମୁଣ୍ଡା ବ୍ରିଜ୍ ଉପରେ ଗୋଟାଏ ଦିନ ଖରାରେ ଛିଡ଼ା ହେଇକି ରିସର୍ଚ୍ଚ କରି କାଟିଛି। ଏ ଦି ସାଇଡ଼୍ ହେଉଛି ବରମୁଣ୍ଡା ତଳ, ଇଏ ହେଉଛି ତା ବ୍ରିଜ୍ର ତଳ, ଇଏ ହେଉଛି ବ୍ରିଜ୍ର ଉପର।
ଏଇ ଥଟ୍ଟା କେମିତି ଆସିଲା କି ଏଇଟା କାଟିବା ପାଇଁ?
ଏଇଟା ଗୋଟେ ଚିନ୍ତା ଥିଲା, ଯେହେତୁ ସମସ୍ତେ ତ କିଏ ଫିଗରକୁ ନେଇକି, ପତଳା ଫିଗରକୁ ନେଇ କମେଡ଼ି କରୁଛି, ଆଉ କିଏ ମୋଟାକୁ ନେଇ କମେଡ଼ି କରୁଛି। ମୋର ତ ଫିଗରଟା ମିଡ଼ିଲ୍ ରହିଯାଇଛି। ତେଣୁକରି ମୁଁ ଚିନ୍ତା କରିଥିଲି କେମିତି ଗୋଟେ ୟୁନିକ୍ ଗେଟଅପ୍ରେ ଗଲେ ଦର୍ଶକଙ୍କର ଗୋଟେ ନଜର ପଡ଼ିବ। ଏଇଟା ଚିନ୍ତା କରିକି ନବ ଭାଇ, ନବ ଘୋଷ, ଯିଏ ସ୍ୱର୍ଣ୍ଣ ମହଲରେ ଅଛନ୍ତି, ସେ ମୋର ବଡ଼ ଭାଇ, ତାଙ୍କ ଇଏ ସହମତିରେ ଆଉ ଗୋଟେ ଚିନ୍ତା କରି ଆମେ ବହୁତ ରିସର୍ଚ୍ଚ କରିକି ଏଇଟା କରିଥିଲୁ। ଜ୍ୟୋତି ମହଲରେ ଥିଲାବେଳେ, ଜ୍ୟୋତି ମହଲରେ ମୋର ଗୋଟେ ଚରିତ୍ର ଥିଲା ଜୀବନ ଜେନା, ଜୀବନ ସାର୍ଙ୍କ ନାଟକରେ, ରାଜା ଝିଅ ରୁଷିଛି ନାଟକରେ କ୍ୟାଲେଣ୍ଡର ଚରିତ୍ର, ସେଇ ନାଁଟା ଦେଇଥିଲେ ସେ ଚରିତ୍ରରେ କ୍ୟାଲେଣ୍ଡର। ସେଇଦିନଠୁ ଲୋକମାନେ ମୋତେ କ୍ୟାଲେଣ୍ଡର ବୋଲି ଡାକନ୍ତି।
ନାଁଟା କ'ଣ ଏ କଟ୍ର ନା?
ଏଇଟା ହେଉଛି ବରମୁଣ୍ଡା ଓଭରବ୍ରିଜ୍ କଟ୍।
ଏ ନାଁଟାକୁ କାହିଁକି ଏମିତି ଦେଲେ?
ଏଇଟା ଦେଲି କ'ଣ, ଏଇଟା ମୁଁ ଯେହେତୁ କଟା ହେଇଗଲା, ୟୁନିକ୍ ଚିନ୍ତାଧାରାଟା କାଟିଥିଲୁ। ଏଇଟା ଗୋଟେ ଏକ୍ସଟେମ୍ପର ଡାଇଲଗ୍ରେ ମୁଁ ସବୁବେଳେ କୁହେ, ଏଇଟା ହେଉଛି ବରମୁଣ୍ଡା ଓଭରବ୍ରିଜ୍ କଟ୍, ଆଉ ଲୋକମାନେ ଖୁସି ହୁଅନ୍ତି ଆଉ।
ଏହାର ଗୋଟେ ଡାଇଲଗ ବି ଅଛି?
ହଁ।
କ'ଣ ଅଛି ଟିକେ ଶୁଣେଇବେ?
ଡାଇଲଗଟା
ଯେତିକି ମନେ ଅଛି ଶୁଣାନ୍ତୁ।
ଏ ବାଳ ଏମିତି ସେମିତି ବାଳ ନୁହଁ, ଏ ହେଉଛି ବରମୁଣ୍ଡା ଓଭରବ୍ରିଜ୍ କଟ୍ ବାଳ। ଏ ବାଳ ବିଷୟରେ ବହୁତ କଥା ଅଛି। ଏ ଗର୍ଭବତୀ ମହିଳା ଯଦି ଗୋଟାଏ ବାଳ ନେଇ ତକିଆ ତଳେ ରଖିକି ଶୋଇବେ, ତାଙ୍କ ଛୁଆ ଜନ୍ମ ହେଲା ବେଳକୁ ଦେଢ଼ ହାତ ଲେଖେ ବାଳ ଲମ୍ବିଥିବ। ଯେଉଁ ଟୋକା ଟୋକି ପଟେଇ ପାରୁନାହାନ୍ତି, ଗୋଟେ ବାଳ ଦେଇଦେବି, ପକେଟରେ ପୁରେଇକି ଯିବେ, କଲେଜ ଆଗରେ ଖାଲି ନଙ୍ଗର ପଙ୍ଗର ହେବେ। 8 ଦିନ ପରେ ସେ ଟୋକି ଆସିକି ତାଙ୍କ କବାଟ ଧାଡ଼ୁ ଧାଡ଼ୁକି ବାଡ଼େଇବେ। ମେନ୍ କଥା କ'ଣ କହିଲ? ହନୁମାନ ପଇସାରେ ଯେଉଁ ଧାତୁ ନାହିଁ, ଶଳା ବୈଜ୍ଞାନିକମାନେ ରିସର୍ଚ୍ଚ କରି କହୁଛନ୍ତି ମୋ ବାଳରେ କୁଆଡ଼େ ସେଇ ଧାତୁ ଅଛି। ବର୍ତ୍ତମାନ ମୋ ପଛରେ ଫୋର୍ସ ଦିଆହେବ।
ଏଇଟା ଗୋଟେ ଡାଇଲଗ ଥିଲା ଏଇଟା। ଆଚ୍ଛା, ଆପଣଙ୍କୁ କିଏ କହିଥିଲା ଏଇଟା କରିବା ପାଇଁ ନା ଆପଣଙ୍କର ମୁଣ୍ଡ?
ନା, ଏଇଟା ଆମେ ନବ ଭାଇ ମୁଁ ଗୋଟେ ରିସର୍ଚ୍ଚ କରି କରିଥିଲୁ ଆଉ ନିଜ ଚିନ୍ତାରେ।
ଯିଏ କାଟିଥିଲେ ସେ କ'ଣ କରିଥିଲେ ବୋଲି ଆପଣ କହିଲେ?
ତାଙ୍କ ସିଏ ମୋ ଗାଁର ପିଲାଟା ଲିପା ବୋଲି, ବନ୍ଦାଳ, ଆମର ବନ୍ଦାଳର ପିଲାଟା, ଆଠଗଡ଼ର ସେ ଲିପା। ସେ ବହୁତ ବଢ଼ିଆ ହେୟାର ଷ୍ଟାଇଲ୍ କାଟେ। ତା ପାଖରେ ବହୁତ ଲୋକ ଚୁଟି କାଟନ୍ତି, ବହୁତ ଭଲ ହେୟାର ଷ୍ଟାଇଲ୍ କାଟେ।
ସେ କ'ଣ ଯାଇକି କଲେ ବରମୁଣ୍ଡାରେ?
ସିଏ କାଟିଥିଲା, ଏଇଟା ଗୋଟେ ଚିନ୍ତା କରିକି ତାକୁ କହିଥିଲି କେମିତି ଗୋଟେ ୟୁନିକ୍ କାଟିବୁ, କାଟିଥିଲା ଆଉ ବହୁତ ଭଲ କାଟିଥିଲା।
ଆପଣ କହିଲେ ବରମୁଣ୍ଡା ଓଭରବ୍ରିଜ ଉପରେ ଠିଆ ହେଇକି କ'ଣ ଗୋଟେ ଦେଖିଲେ ସେଟା?
ସେଇଟା ଡାଇଲଗରେ କହିଥିଲି ନା, ମୁଁ କହିଥିଲି ସେଇଟା ଡାଇଲଗରେ।
ଆଚ୍ଛା ଭାଇ, ୟାକୁ ମେଣ୍ଟେନ୍ କେମିତି କରନ୍ତି?
ମେଣ୍ଟେନ୍ ମୁଁ ତାକୁ ବହୁତ ଯତ୍ନରେ ରଖିଛି, ବହୁତ ଦାୟିତ୍ୱ ନେବାକୁ ପଡ଼ୁଛି, ନହେଲେ ସେ ପାଚି ଯାଆନ୍ତାଣି। ମୁଁ ନିଜେ ତାକୁ ବହୁତ ଦାୟିତ୍ୱରେ ରଖିଛି, ବେଶୀ ପାର୍ଲର ଯାଏ ନାହିଁ, ମୁଁ ନିଜେ କିଛି ଜିନିଷ ୟୁଜ୍ କରେ ଏବଂ ତାକୁ ବହୁତ ଦାୟିତ୍ୱରେ ମୁଁ ତାକୁ ରଖିଛି।
ଏଇଟା କେତେ ବର୍ଷ ହେଇଗଲାଣି ଚୁଟି?
ଏଇଟା ହେଇଗଲା 4 ବର୍ଷ।
ଏଇଭଳିଆ ରଖିଛନ୍ତି?
ହଁ।
ଲୋକ ଆପଣଙ୍କୁ ଦେଖିକି ହସନ୍ତିନି?
ଲୋକ ହସନ୍ତି, ପଚାରନ୍ତି। ମୁଁ ପ୍ରାୟତଃ ମୋତେ କେହି ଏମିତି ବାହାରେ ଦେଖିପାରନ୍ତିନି, ମୁଁ କ୍ୟାପ୍ ପିନ୍ଧିଦିଏ, ଟୋପି ପିନ୍ଧିଦିଏ।
ଗରମ ହୁଏନି?
ଗରମ ସବୁବେଳେ ଆଉ କ'ଣ, ଘରକୁ ଗଲେ ଖୋଲିଦିଏ, ବାକି ବାଟରେ ଗଲାବେଳେ ପିନ୍ଧିଦିଏ, ଆଉ ବାକି ରୁମ୍ରେ ଖୋଲିଦିଏ, ଆଉ ପେଣ୍ଡାଲକୁ ଆସିଲା ବେଳେ ପିନ୍ଧିକି ଟୋପି ଆସେ।
ବାହା ହେଇଛନ୍ତି?
ହଁ।
ମ୍ୟାରେଡ୍ ବି?
ମ୍ୟାରେଡ୍।
ସ୍ତ୍ରୀ ଅଛି?
ସ୍ତ୍ରୀ ଅଛି।
ସିଏ କେବେ, ଭାଉଜ କେବେ କୁହନ୍ତିନି ଏ ଚୁଟିଟା କାଟିଦେବା ପାଇଁ?
ସେ କ'ଣ କହିବେ, ଚୁଟି ଯୋଗୁଁ ଘରେ ଦାନା ପାଉଛନ୍ତି କହିଛି, ଆଉ ଚୁଟି କାଟିଦେବାକୁ କହିବେ ନା? ଆରେ ଡାଇଲଗ୍ ସହ ଏଇଟା ବି ଗୋଟେ ହେୟାର ଷ୍ଟାଇଲ୍ଟା ଗୋଟେ ୟୁନିକ୍ ଲାଗୁଛି ନା, କିଛି କହିବେନି ସେମାନେ ବହୁତ।
ଗୋଟିଏ ହେଇଛନ୍ତି ତ?
ଆଁ?
ଗୋଟିଏ ବାହା ହେଇଛନ୍ତି?
ମୁଁ ଗୋଟିଏ ବାହା ହେଇଛି ଘରେ, ମୁଁ ବାହା ହେଇକି ଆସିଛି ଯାତ୍ରାକୁ। ମୋର 2ଟା ପୁଅ।
ଆଚ୍ଛା, ପୁଅମାନେ ବି କୁହନ୍ତିନି କାଟିବା ପାଇଁ?
ପୁଅ ମାନେ କିଛି କୁହନ୍ତିନି, କିଛି କେହି କୁହନ୍ତିନି। କହିବେ କ'ଣ, ଆମେ ତ ରହିଲୁ ସୋସିଆଲ ମିଡ଼ିଆରେ, ଯାତ୍ରାରେ ରହିଲୁ, ଗୋଟେ ୟୁନିକ୍ ଲାଗେ ଲୋକକୁ, ଓଡ଼ିଶା ଯାକ ଲୋକ ଜାଣୁଛନ୍ତି, ଟିଭିରେ ଦେଖୁଛନ୍ତି, ମୋବାଇଲରେ ଦେଖୁଛନ୍ତି, ଆଉ କହିବାର କିଛି ବାଟ ନାହିଁ।
ଭାଉଜ କହିନାହାନ୍ତି ଚୁଟି କାଟିବା ପାଇଁ?
ନା, କେବେ କୁହନ୍ତିନି।
ଆରେ ବାପରେ, thank you ଭାଇ। କିଛି ଡାଇଲଗ?
ବହୁତ ଖୁସି ହୁଏ ସେ ଯାତ୍ରା ଦେଖିବା ପାଇଁ, ବହୁତ ଖୁସି, ସବୁବେଳେ କହିବ ମୁଁ ଯାତ୍ରା ଦେଖିବି।
ଆପଣଙ୍କର ଯାତ୍ରାରେ ବେଶୀ କ୍ଲୋଜ୍ କିଏ?
ଯାତ୍ରାରେ ମୋର ସମସ୍ତେ ଭଲ, ମୋର କାହା ପ୍ରତି ସେମିତି କିଛି ନାହିଁ।
ଦୁଃଖର ସମୟ ବେଶୀ କୋଉଟା ଥିଲା ଭାଇ?
ଦୁଃଖ ମୋର କିଛି ନାହିଁ, ମୋର କିଛି ଦୁଃଖ ନାହିଁ, ମୁଁ ଦୁଃଖରେ ଆସିନି ଯାତ୍ରାକୁ।
ଅନେକ ଶୁଣିବାକୁ ମିଳେ କି ଆମେ ଯାତ୍ରା ପେଣ୍ଡାଲରେ ଥାଉ।
ମୋର ସେମିତି କିଛି ଦୁଃଖ ନାହିଁ। ଦୁଃଖ କ'ଣ, ଦୁଃଖ ମଣିଷ ଜୀବନ ମାନେ ଦୁଃଖ ଅଛି, ଦୁଃଖ କିଛି ନାହିଁ। ଦୁଃଖ ଭିତରେ ରଖିକି ପେଣ୍ଡାଲରେ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିବାକୁ ପଡ଼ିବ।
କୋଉ ଅଭିନେତା ଅଭିନେତ୍ରୀ ଯାତ୍ରାର ଆପଣଙ୍କୁ ଦେଖେଇକି ଚିଡ଼ାନ୍ତି?
ନା, କେହି ଚିଡ଼ାନ୍ତିନି, ସମସ୍ତେ କୁହନ୍ତି, ଡାକନ୍ତି ଆମ ଷ୍ଟାଫ୍ ମାନେ, ଏ ବାଳୁଆ, ଏ ବାଳୁଆ, କୁଆଡ଼େ ଯାଉଛି ଏଡ଼ା ଏ।
କଣ ଡାକନ୍ତି?
ସେ ମୋତେ ନାଁ ଧରି ଡାକନ୍ତିନି।
Thank you ଭାଇ, ଡାଇଲଗ ବହୁତ ସୁନ୍ଦର ଥିଲା ଆଉ ଆପଣଙ୍କ ଷ୍ଟାଇଲ୍ ବି। ଆପଣ ଦେଖିପାରୁଥିବେ, ଆପଣ ବରମୁଣ୍ଡା ଓଭରବ୍ରିଜ୍ ଦେଖିଛନ୍ତି, ବଟ୍ ଇଏ ହେଉଛି ବରମୁଣ୍ଡା ଓଭରବ୍ରିଜ୍ କଟ୍, ଯାହାକୁ କ୍ୟାଲେଣ୍ଡର ଭାଇ ତାଙ୍କ ମୁଣ୍ଡରେ ରଖିଛନ୍ତି। ଆହୁରି ଭଲ ପାଇବା ଦିଅନ୍ତୁ ଆଉ ସିଏ ଆମକୁ ଏଣ୍ଟରଟେନ୍ କରିବା ପାଇଁ ଏଭଳି ଖୋରାକ ଆପଣଙ୍କ ପାଖରେ ଯୋଗାଉଥାନ୍ତୁ। ମୁଁ ରହୁଛି ଏବେ, ନମସ୍କାର।